ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେୱାଇଏମ୍ ଓଡ଼ିଶା ଦ୍ୱାରା ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଶ୍ରୀ ଇରାଷିସ ଭାଇଙ୍କ ନିର୍ଦ୍ଦେଶରେ ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ତରଫରୁ ହିଞ୍ଜିଳି ବିଧାନସଭାର ହିଞ୍ଜିଳିଠାରେ ଆୟୋଜିତ ଯୁବ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଯୁବ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଥିବା ଏହି ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ଜିତୁ ପଣ୍ଡା, ଜଗନ୍ନାଥ ଭୁୟାଁ, ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ରାଧା ପରିଡ଼ା, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ଭଞ୍ଜ, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ରାକେଶ ରଥ, ଶିକିରି ମଣ୍ଡଳ ସଭାପତି ସୁନୀଲ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ବନିନ୍ଦ୍ର ସାହୁ, ସମ୍ପାଦକ ଜୟଦେବ ଜେନା, ସଂଜୟ ପ୍ରଧାନ ସମେତ ବହୁ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରାଇବା ନିମନ୍ତେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ଦେବାନନ୍ଦ ମହାପାତ୍ର, ମହେଶ ମହାନ୍ତି, ଜିଲ୍ଲା ଉପସଭାପତି ମାଧବ ଗୌଡ଼, ହିଞ୍ଜିଳିକାଟୁ ମଣ୍ଡଳ ସଭାପତି ସନ୍ତୋଷ ପାଣିଗ୍ରାହୀଙ୍କ ସମେତ ବିଜେପିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଜିଲ୍ଲା ସଭାପତି
କରିଛନ୍ତି, କେଉଁଠୁ ଆସିଲେ, କ'ଣ କ'ଣ ଉଦ୍ଦେଶ୍ୟ ରହିବ?
ଆମର ରାଜ୍ୟର ସଭାପତି ଇରାଷିସ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର 36ଟା ସାଙ୍ଗଠନିକ ଜିଲ୍ଲାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯୁବ ସଂକଳ୍ପ ଯାତ୍ରା ରାଲିର ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା, 75 ବର୍ଷ ତଳେ ଯେଉଁ ହଜାର ହଜାର ଲୋକ ଦେଶ ପାଇଁ ପ୍ରାଣ ଦେଇଥିଲେ, ସେ ଯୁବକମାନେ ସେମାନଙ୍କୁ ହେତୁ କରିବେ ଏବଂ ତାଙ୍କର ଗୋଟେ ଦେଶ ପ୍ରେମ ଜାଗ୍ରତ ହେବ। ସମସ୍ତଙ୍କର ଯୁବକମାନଙ୍କର ଦେଶପ୍ରେମ ଜାଗ୍ରତ ହେଲେ ଆମ ଦେଶ ଆଗକୁ ବଢ଼ିବ। ଏହା ହେଲା ଏହାର ମୁଖ୍ୟ ଲକ୍ଷ୍ୟ।
ସଚେତନତା କ'ଣ ରହିବ ଯେ ସ୍ୱାଧୀନତା ଦିବସରେ ଆଜି ଗୋଟେ ରାଲି କରୁଛନ୍ତି, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ମା ଦୁର୍ଗା, କ'ଣ ଆଉ କ'ଣ?
ଆମର ସଂକଳ୍ପ ହେଲା, ସବୁ ଯୁବକମାନେ ପୁରା ଯେଉଁ 75 ବର୍ଷ ତଳେ ଜୀବନର ସେମାନେ କିଛି ଲୋଭ ନ ରଖି ତାଙ୍କର ଜୀବନର ପ୍ରାଣ ଦାନ କରିଥିଲେ, ସେପରି ଆମର ଯୁବକ ଭାଇମାନେ ସମସ୍ତେ ନିଜ ଦେଶ ପାଇଁ ଉତ୍ସର୍ଗ ହେବେ ଏବଂ ଏ ଯେଉଁ ଦେଶରେ ଏବେ ରାଜ୍ୟରେ ଚାଲିଛି ଦୁର୍ନୀତି, ଏସବୁକୁ ହଟାଇବା ପାଇଁ ଆମ ଯୁବକମାନେ ଆଜି ସଂକଳ୍ପ ନେବେ।
ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ଯୁବ ସାଧାରଣ ସମ୍ପାଦକ।
ଆଜି ଯେଉଁ ରାଲି କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଆଜିର ଉଦ୍ଦେଶ୍ୟ ହେଲା, ଯେଉଁ ମହା ଆମର ଲୌହ ମାନବମାନଙ୍କର ଯେଉଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଯେଉଁ ଆମର ଦୀର୍ଘ 75 ବର୍ଷ ପୂର୍ବେ ଯେଉଁ ଆମର ଭାରତବର୍ଷକୁ ଯେଉଁ ସ୍ୱାଧୀନ କରିଥିଲେ, ତାଙ୍କର ଉଦ୍ଦେଶ୍ୟରେ ଆଜି ଏ ମାରାଥନ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି କରାହେଇଛି। ସେହି ଲୌହ ମାନବଙ୍କ ପାଇଁ ଆଜି ଆମେ ଏ ଭାରତବର୍ଷ ସାରା ପୃଥିବୀରେ ଏକ ପ୍ରଜ୍ୱଳିତ ଏକ ଶିଖା ଭଳି ଏକ ର ପରିଚୟ ପାଇଛି। ସେଇମାନଙ୍କର ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ଏଇ ମାରାଥନର କାର୍ଯ୍ୟକ୍ରମ ଥିଲା ଆଉ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆମେ ଏଇ ମାରାଥନ।
କେଉଁଠୁ ଆସିଲେ ଆଉ କ'ଣ?
ଆଜି ଘୁମୁସର ଜିଲ୍ଲାର ସମସ୍ତ ଯୁବ ସଂଗଠନର ସବୁ ଯୁବକ ଭାଇମାନେ ଏଠାରେ ଏକତ୍ରିତ ହୋଇଥିଲେ। ସେମାନଙ୍କର ଉଦ୍ଦେଶ୍ୟରେ ଏହି ରାଲି।